ଭାଇ, ତମେ ଯେତେ ସଫେଇ ଦେଲେ ବି ଏ କଥାକୁ କେହି ବି ବିଶ୍ୱାସ କରିବେ ନାହିଁ।
ଆରେ, ତୁ ବିଶ୍ୱାସ କର।
କାରଣ ତମେ ଜାଣି ଜାଣି ଚୌଧୁରୀ ବଂଶର ଇଜ୍ଜତକୁ ମାଟିରେ ମିଶାଇ ଦେଇଛ।
ଆରେ ନା ରେ, ତୁ ମତେ ବିଶ୍ୱାସ କର, ସେ ମେଡିସିନ ଆମ କମ୍ପାନୀର ନୁହଁ।
ହଁ, ମୁଁ କହିଲେ ସମସ୍ତେ କହିବେ ସାବତ ମା। ଆରେ ବାପା, ତୁ କହିଲୁ, ଆମର କଣ ଅଭାବ ଅଛି? ଟଙ୍କା, ସୁନା, ଗାଡି, ବ୍ୟାଙ୍କ ବାଲାନ୍ସ, କୋଉଥର ଅଭାବ ଅଛି? କଣ ଦରକାର ଥିଲା ଆମର ସେ ଭେଜାଲ ମେଡିସିନ କାରବାର କରିବା, କହିଲୁ ଟିକେ?
ମତେ ବିଶ୍ୱାସ କର ମା।
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁଛି କେଉଁଠି? ପୋଲିସ ରିପୋର୍ଟ କହୁଛି ଏ ମେଡିସିନ ପାଇଁ ଆମ କମ୍ପାନୀ ଦାୟୀ।
ହଁ ଡାଡି, ବ୍ୟବହାର ହୋଇଥିବା ବୋତଲରେ ଆମ କମ୍ପାନୀ ଲେବଲ ଅଛି।
ହଁ, ଲୋକମାନେ କଣ ଖାଲିଟାରେ ମିଛଟାରେ ଉଠେଇଛନ୍ତି ନା କଣ?
ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ଦାୟିତ୍ୱ ନିଜେ ସମର ଦାସ ନେଇଛନ୍ତି। ସେ କଣ ଜାଣି ଜାଣି ନିଜ ଭିଣୋଇକୁ ହଇରାଣ କରିବେ?
ତୁ କହିଲୁ ବାପା, କିଏ କଣ ଜାଣିଶୁଣି ନିଜ ଭଉଣୀର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦବ?
ମଣିଷ ଚିହ୍ନିବାରେ ଏ ଅମର ଦାସ ଚୌଧୁରୀର ବାକି କିଛି ନାହିଁ। ମଣିଷ ହଉଛି କର୍ତ୍ତବ୍ୟର ଦାସ। ସେଦିନ ରାତି ପାଇଥିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ, କିନ୍ତୁ 14 ବର୍ଷ ବନକୁ ଗଲେ। ବେଳେ ବେଳେ ସବୁ ପ୍ରମାଣର ସତ୍ୟତା ନଥାଏ, ତଥାପି ତାକୁ ସତ ବୋଲି ମାନି ନେବାକୁ ହେବ ଗୌତମ।
ଡାଡି।
ଏଇ ବାପାରେ, ମୋ କଥା ମାନ। ତମମାନେ ସବୁ ଗୋଟେ କ'ଣ କର। ତୋର କ'ଣ ଦରକାର ଥିଲା କହିଲୁ ବାପା, ସେ କମ୍ପାନୀରେ ତିଆରି କରିବା? ଆମର କ'ଣ ଦରକାର ଥିଲା ସେ ମେଡିସିନ ତିଆରି କରିବା?
ନା, ତୋତେ ସତକୁ ମିଛ ବୋଲି ମାନି ନେବାକୁ ହେବ।
ଡାଡି।
ଗୋଟିଏ ଭିକାରୀ ମୁହଁରେ ପାଉଡର ମାଖି ଗୋଟିଏ ରାତି ପାଇଁ ସେ ରାଜା ହୋଇଗଲେ କ'ଣ ରାଜା ହୋଇଯାଏ? ଏ ମିଛ ରାତି ପାଇଗଲେ ସତ ଆଲୁଅରେ ଲୋକମାନେ ତାକୁ ଭିକାରୀ ବୋଲି କହନ୍ତି। ହଁ, ଭିକାରୀ ବୋଲି କହନ୍ତି।
ବୁଝିଲ, କଥା ପ୍ରସଙ୍ଗରେ ତମେ ଅଣ୍ଟି ଛୁରୀ ତଣ୍ଟିରେ ଲଗେଇ ଦେଇଛ। କ'ଣ ଦରକାର ଥିଲା ସେ କମ୍ପାନୀକି ତମେ ତା ନାଁରେ ୱିଲ୍ କରିବା? ମୋ ପୁଅ ମନୋଜ ନାଁରେ କରିଥିଲେ କ'ଣଟା ତମର କ୍ଷତି ହେଇଯାଇଥାନ୍ତା କହିଲ ଟିକେ?
ତା ମାନେ ଏ କମ୍ପାନୀର ଓନର ଯଦି ଇଏ ହେଇଥାନ୍ତା, ଆଜି ଏମିତି ଘଟଣା ଘଟି ନଥାନ୍ତା।
ଏଥିରେ ଭାବିବାର କଣ ଅଛି? ଏଇ ସଙ୍ଗେ ସଙ୍ଗେ ପୋଲିସ ଆସିବ ଆଉ କହିବ।
You are under arrest. ମୁଁ ଦୁଃଖିତ ମଉସା, କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଗୌତମ ହାତରେ ହ୍ୟାଣ୍ଡକଫ୍ ପିନ୍ଧିବାକୁ ବାଧ୍ୟ ହୋଇଛି।
ହଁ ବାପା, ସେଥିରେ ତମର ବା ଦୋଷ କ'ଣ? ତା ଛଡ଼ା ଲୋକମାନେ ତମକୁ କ'ଣ କହିବେ?
ଶୁଣ ସୁନନ୍ଦା, ତୁମେ ଗୌତମର ମା ନ ହୋଇପାର, ତଥାପି ତୁମେ ତାର ମା। ତୁମେ ସେଇ ମାର ହୃଦୟରେ ଥରୁଟିଏ ଚିନ୍ତା କର। ଗୋଟିଏ ପୁଅକୁ ତା ବାପା ମାଙ୍କ କୋଳରୁ ଯଦି ପୋଲିସ ବାନ୍ଧି ନିଏ, ତେବେ କେତେ ଆଘାତ ଲାଗିବ।
ଓହୋ, ପୋଲିସକୁ ଘରେ ଠିଆ କରାଇ ଆଲୋଚନା କରିବାର ସମୟ ଏଇଟା ନୁହେଁ।
ମୋ ବିଶ୍ୱାସକୁ ତମେ ଭାଙ୍ଗି ଦେଇଛ। ତମମାନଙ୍କୁ ବିଶ୍ୱାସ କରି ସ୍ୱାତିକୁ ମୁଁ ଘରୁ ବାହାର କରିଦେଇଛି।
ଆରେ ସମର, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପୁନଃ ତଦନ୍ତ କରି ମୋ ଗୌତମକୁ ନିର୍ଦ୍ଦୋଷ ସାବ୍ୟସ୍ତ କର।
ମୁଁ ଦୁଃଖିତ ମଉସା, ଆପଣଙ୍କ ବଂଶ ରକ୍ଷା କରିବାକୁ ଯାଇ ମୁଁ ତାଙ୍କ ହାତରେ ହ୍ୟାଣ୍ଡକଫ୍ ନ ପକାଇ ପୋଲିସ ଷ୍ଟେସନ ନେଇଯାଉଛି।
ଇନ୍ସପେକ୍ଟର, ଯେଉଁଠି ଉଦ୍ଦେଶ୍ୟମୂଳକ ଭାବେ ମୋତେ ବାନ୍ଧି ଦିଆଯାଉଛି, ସେ ପରିବାରରେ ସମ୍ମାନର ମାନେ କ'ଣ?
ବାପାରେ, ଆରେ ବାପା, ତତେ ପୋଲିସ ବାନ୍ଧି ନେଇଯିବ, ମୋ ମନଟା ନା ଭାରି ଦୁଃଖ ହଉଛି ସତରେ।
ସତରେ ମା, କିନ୍ତୁ ମତେ ଲାଗୁଛି ସବୁଠୁ ବେଶୀ ଖୁସି ତୁ ହଉଛୁ।
ନାଇଁ ରେ ବାପା, ମତେ ଭାରି କଷ୍ଟ ହଉଛି।
ଆଉ ମୁଁ ଜେଲ ନଗଲେ ତତେ ଟିକିଏ ବି ଖୁସି ଲାଗିବନି।
ନାଇଁ।
Constable, ଗୌତମକୁ ଗାଡ଼ିକୁ ନେଇ ଆସ।
Yes sir. Yes sir.
ଆରେ ଗୌତମ, ମଣିଷ ଯେତେବେଳେ ହିଂସ୍ର ହୋଇଯାଏ, ଖରାପ ପ୍ରକୃତି ସୃଷ୍ଟି ହୁଏ। ଭାଇ ବାପା ତା ପାଖରେ ଛୋଟ ହୋଇଯାଆନ୍ତି। ଶୁଣ, ତୁ ଏ ବଂଶର ବଡ଼ ପୁଅ ହିସାବରେ ଯେମିତି ଏ ବଂଶର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖୁ, ହଁ, ଅକ୍ଷୁଣ୍ଣ ରଖୁ ଗୌତମ।
ଆଜି ମୋ ପାଇଁ ଲୁହର ଓଜନ ଲୁହାଠୁ ବେଶୀ ହେଇଯାଇଛି। ଅବୁଝା ଆଖିରୁ ଲୁହ ଶୁଖୁନି। କିଏ ଜାଣିଥିଲା ଏମିତି ହବ?
ବୁଝୁନାହାନ୍ତି କାହିଁକି ସାର୍?
କହବେ, କହ, ସେ ମେଡିସିନ କିଏ ତିଆରି କରିଛି?
ଆପଣ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। 7 ବରଷର କଥା ମୋର ଏବେ କଣ ମନେ ପଡୁଛି? ଏ ମାଡ଼ ଭୟରେ ଥିଲା ସାର୍, କହିଦଉଛି ମୁଁ କିଛି ଜାଣିନି।
ବଦମାସ, ଯଦି ବଞ୍ଚିବାର ଇଚ୍ଛା ଅଛି ସତ କଥା କହିବି। ସେ ଭେଜାଲ ମେଡିସିନ କିଏ ତିଆରି କରିଥିଲା
ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ଆପଣ ବାରମ୍ବାର ପଚାରି ଚାଲିଛନ୍ତି, ମୁଁ ଜବରଦସ୍ତିଆ କଥା କହୁଛନ୍ତି ଆପଣ। ହଁ, ମୁଁ ତ କହୁଛି କିଛି ଜାଣିନି ବୋଲି।
କହବେ?
ସାର୍, ମୋ ଜେଜେ କହୁଥିଲେ ମୋ କଙ୍କାଳକୁ କୁଆରେ 7 ଥର ମାରିଲେ ମୁଁ ସିଧା ଉପରକୁ।
You bloody
sir, ମୋର ଯାହା ମନେ ପଡୁଛି, କାହାକୁ ଗୋଟେ 5000 ଟଙ୍କା ଦେଇଛି।
ସାର୍, ମତେ ଦେଇଛି ସାର୍।
ସାର୍, ସାର୍, ମୁଁ ଯୌତୁକ ବାବଦକୁ ଦେଇଥିଲି ନା।
ନାଇଁ ସାର୍, ମୋ ବା ହଉଛି ପକ୍କା କଞ୍ଜୁସ। ଆମେ ଦି ଜଣ ଲଭ୍ ମ୍ୟାରେଜ କରିବୁ ବୋଲି ଡିସାଇଡ୍ କରିସାରିଛୁ। ଇଏ ଯୌତୁକ ବାବଦକୁ ଗୋଟାଏ ଟଙ୍କା ବି ଦେଇନି।
ଏମା ବେଲୁନୁ, ତୁ ଏଠି?
କଣ? ଏଠି ଆସିଛି ତୋ ବିଷୟରେ ସଫେଇ ଦବା ପାଇଁକା।
ଆଚ୍ଛା,
ତୁ କଣ ଜାଣିନୁ ମୁଁ ପରା ପୋଲିସ ଚାକିରି କରିଛି?
ଆରେ ହେ
କଣ?
ମୋର ଆଉ ଡର କାହିଁକି ରେ କାହାକୁ?
ଆ?
ଶଳା ମୋ ଝିଅ ଜ୍ୱାଇଁ ଯେତେବେଳେ ଚାକିରି କରିଛନ୍ତି, ମୁଁ ଆକୁ କାହିଁକି ଡରିବି?
ସାର୍, ଆକୁ ହୋମିଓପାଥି କାମ କରୁନି ସାର୍, ଟିକେ ଏଲୋପାଥିକ ଦରକାର।
ଏଲୋପାଥିକି ନାଇଁ, ଏଇ ଶଳାଟାକୁ ଥାର୍ଡ ଡିଗ୍ରୀ ଚାର୍ଜ କର।
ସାର୍।
ଧର ଶଳାଟାକୁ।
ମରିଯିବି।
ଏ ବା, ସତ କଥା କହ।
ସାର୍, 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 ମତେ
ଝାଡ଼ା ଯିବୁ?
ଗୋଟେ ଗାମୁଛା ଖଣ୍ଡେ ଦେବେ, ମୁଁ ଆସିଲା ଆସିକି ଫେରେଇ ଦେବି।
ଇଏ ପୁଣି ଖାଇବ।
ଏଠି ଲାଟିନ୍ ସୁବିଧା ନାହିଁ, ଏଇ ନଦୀ ପାଖକୁ ଯିବୁ, ହେଲା?
ନଦୀ ପାଖକୁ ବାରଣ୍ଡା।
ଏ ପବନା ଭାଇ, ତମେ ଠିଆ ହେଲ କାହିଁକି?
ଆଉ
ବାଲ, ତୁ ଭିତରକୁ ଚାଲେ, ହେଲା? ତତେ ମୁଁ ଭଲ ଭାବେ ପେଣ୍ଟେଲ ମେଡିସିନ ଦେବି।
ବେଲୁନୁ,
କଣ ଦେବି? କଣ ଦେବି?
କଣ?
ବୁଝାଅ, ମୁଁ ବୁଝେଇ।
ବୁଝଉ, ସାଇତି ହେଇଯାଅ, ସାଇତି ହେଇଯାଅ। କଣ ଶ୍ୱଶୁର ମହାଶୟ, ଏଥର ଭିତରକୁ ଚାଲ। ଚିକେନ ମଟନ ନାହିଁ, ନବୀନା ଚାଉଳକୁ ପାଣିଆ ଡାଲି, ଲଙ୍କା ଲେମ୍ବୁ ବି ଫ୍ରି ନାହିଁ।
ସାର୍, ଏବେ ସତ କଥା ଟିକେ କହିଦେବି ସାର୍, କହିଦେବି, ନହେଲେ ମାରିଦବ ରେ ବାପା ମା।
ସତ କଥା
ନାଇଁ ବା, କେହି ମାରିବେନି, ସତ କଥା କହ।
ସତ କଥା କହିଦେବି।
ଏଥିରେ ସିଗ୍ନେଚର କର।
ପେନ୍ ଦିଅନ୍ତୁ।
ଧର।
କୋଉଠି କୋଉଠି କୋଉଠି? ଏଇ ମଝିରେ ତ ସାର୍?
ପୁଣି ଖାଇବୁ।
ମଝିରେ ନୁହଁ, ସଫା ତଳେ।
ଏଇ ତଳେ?
ହଁ, ସେଇ ତଳେ।
ପେନ୍ ଧରନ୍ତୁ।
ଶଳା କଣ ଟିପ
ଆଉ ଦିଟା ଦିଅନ୍ତୁ।
କରବେ? ସିଗ୍ନେଚର କର, ଧର। କର କର କର, ଭଲ କିନି କର।
କ ବୋ ପା ଣି।
ଦେ।
ମଡଉଛି ଆମ ବା ଆଉ।
ଶଳା ଗାରଉଛି ଖାଲି।
ଶଳା କମ୍ବୁ ପାଣି ଲେଖିଛି, ଶଳା ଦେଖାଯାଉଛି ପାଣି କଖାରୁ ଭଳିଆ।
ଖାରୁ ଭଳିଆ।
ପବନା, ଏଟାକୁ ହାଜତକୁ ନେଇକିରି ଆସ।
ଓକେ ସାର୍। ଚାଲ ସାର୍।
ବାବା, ଏଇଟା ଭଲ କି ମୋ ବାକୁ ବାଡେଇ ବାଡେଇ ହାଜତ ଭିତରେ ନେଇ ପୁରେଇଲ।
ହ୍ୟାଲୋ ବେଲୁନୁ,
ସତ କଥା ସବୁ ମାନିଯିବୁ, ତତେ ଛଡାଯିବ। କଣ କହୁଛୁ?
ବେଲୁନୁ, ତୁ ମୋ ଝିଅ ନା ଶତ୍ରୁ?
ହଁ, ଏଇଠି ଅଛି ବା, କହୁନୁ। ନାଇଁ ମ, ଅସଲରେ ମୁଁ କଣ ଭିତରେ ଜାଣିବୁ। ଚାଲେ।